ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ ଆଜି ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ମୋରଡ଼ା ଥାନା ଅଧିକାରୀଙ୍କୁ ଭେଟିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ବହୁ ବର୍ଷ ଧରି ହଳଦୀପାଳ ପଞ୍ଚାୟତର ହଳଦୀପାଳ ଗ୍ରାମ୍ୟ ରାସ୍ତା ଜବରଦଖଲରେ ଥିଲା। ତେବେ ଗତ କିଛି ମାସ ତଳେ ତହସିଲ ପ୍ରଶାସନ ଦ୍ୱାରା ତଥା ମୋରଡ଼ା ପୋଲିସଙ୍କ ଉପସ୍ଥିତିରେ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ଅସରାଏ ବର୍ଷାରେ ଉକ୍ତ ରାସ୍ତାରେ ଚଳପ୍ରଚଳ କରିବା କଷ୍ଟକର ହୋଇପଡ଼ୁଛି ଏବଂ ରାସ୍ତା ବାବଦରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶନ ମଧ୍ୟ ହୋଇଥିଲା। ତେବେ ଉକ୍ତ ଖବରକୁ ପ୍ରଶାନ୍ତ ମହାନ୍ତ ତାଙ୍କ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ରାଜା ମହାନ୍ତ ଅସଭ୍ୟ ଭାଷାରେ ହଳଦୀପାଳ ସରପଞ୍ଚ ମାଳତୀ ମାଣ୍ଡିଙ୍କ ବାବଦରେ ଅଶାଳୀନ ମନ୍ତବ୍ୟ ପୋଷ୍ଟ କରିବା ସହିତ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାର ଧମକ ଦେଇଛନ୍ତି ଏବଂ ରାସ୍ତାରେ ଦେଖାହେଲେ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ପଞ୍ଚାୟତର ପିଣ୍ଡିଙ୍କୁ ଉଠିଲେ ଗୋଡ଼ ଭାଙ୍ଗି ଦିଆଯିବ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହଳଦୀପାଳ ସରପଞ୍ଚ। ତେବେ ଜଣେ ଆଦିବାସୀ ଜନପ୍ରତିନିଧିଙ୍କ ପ୍ରତି ଏପରି ବ୍ୟବହାରକୁ ବିରୋଧ କରି ବ୍ଲକର 20ଟି ପଞ୍ଚାୟତର ସରପଞ୍ଚମାନେ ମୋରଡ଼ା ଥାନାକୁ ଯାଇଥିଲେ। ତେବେ ସରପଞ୍ଚ ସଂଘର ସଭାପତି ରବି ସିଂ ଏହାକୁ ନିନ୍ଦା କରିଥିବା ଜଣାପଡ଼ିଛି। ତେବେ ଅଭିଯୋଗକୁ ଭିତ୍ତି କରି ମୋରଡ଼ା ଥାନାରେ 248/23ରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।